ନମସ୍କାର ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ କେବେ ବି ନିଜ ରୁମ୍ରେ ଏହି ଦିଗରେ ଆଇନା ଲଗାନ୍ତୁ ନାହିଁ, ନଚେତ୍ ଘୋର ବିପଦ ମାଡ଼ି ଆସିବ। ଭଗବାନ ଆମକୁ ଆଖିର ରୂପରେ ଗୋଟେ ଉପହାର ଦେଇଛନ୍ତି, ଯେଉଁଦ୍ୱାରା ଆମେ ସବୁକିଛି ଦେଖିପାରିବା ଆଉ ତାକୁ ଅନୁଭବ ମଧ୍ୟ କରିପାରିବା। କିନ୍ତୁ ପୁରା ବିଶ୍ୱକୁ ଆପଣ ଆଖିରେ ସିନା ଦେଖିପାରିବେ, କିନ୍ତୁ ଆମେ ଆଖିର ସାହାଯ୍ୟରେ ଆମେ ନିଜ ନିଜକୁ ଦେଖିପାରିନଥାଉ। ଆଉ ବିଜ୍ଞାନରେ ଏହି ସମସ୍ୟାର ସମାଧାନ ପାଇଁ ବାହାର କରାଯାଇଥିଲା ଆଇନା ବା ଦର୍ପଣ। ବାସ୍ତବରେ ଆଇନା ଆମର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବନିଯାଇଛି। ନିଜକୁ ସଜେଇବା ସହିତ ଘରକୁ ସଜେଇବା ପାଇଁ ସମସ୍ତେ ଆଇନା ବ୍ୟବହାର କରିଥାନ୍ତି। ଆଉ ସମସ୍ତଙ୍କ ଘରେ ଛୋଟ ବଡ଼ ଆଇନା ଦେଖିବାକୁ ମିଳିଥାଏ। କିନ୍ତୁ ବାସ୍ତୁ ଅନୁସାରେ ଆଇନାକୁ ଏହିପରି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏତେ କ୍ଷତିକାରକ ବି ଏହା ଆପଣଙ୍କର ଜୀବନ ବି ନେଇପାରେ। ବାସ୍ତୁ ଅନୁସାରେ ଆଇନାକୁ ନକାରାତ୍ମକ ଉର୍ଜା ଘଟୁଥିବା ବସ୍ତୁ ମାନାଯାଏ। ସେଥିପାଇଁ ବାସ୍ତୁ ଅନୁସାରେ ଆଇନାକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନକାରାତ୍ମକ ଉର୍ଜାରେ ସାମ୍ନାରେ ରଖାଯାଇଥିବା ଆଇନା ସେହି ଉର୍ଜାକୁ ନିଜ ଭିତରେ ସମର୍ପିତ କରି ନେଇଥାଏ ଆଉ ଖରାପ ଶକ୍ତିର ପ୍ରଭାବରୁ ଆମକୁ ବଞ୍ଚାଇଥାଏ। କିନ୍ତୁ ଯଦି ଆଇନାକୁ ସକାରାତ୍ମକ ଉର୍ଜାରେ ରଖିଦିଆଯାଏ, ତେବେ ତାହା ଘରର ସବୁ ସକାରାତ୍ମକ ଉର୍ଜାକୁ ସମର୍ପିତ କରିନିଏ। ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଖରାପ ପରିଣାମକୁ ସହିବାକୁ ପଡ଼ିଥାଏ। ଏହି ପ୍ରକାରରେ ଆଇନାକୁ ନିଜ ବେଡ୍ ରୁମ୍ରେ ରଖିବା ଭଲ ନୁହେଁ, ଯେଉଁଦ୍ୱାରା ଦେଖାଯାଉଥିବା ଆଇନା ସେହି ବ୍ୟକ୍ତି ଆଇନାରେ ଦେଖାଯିବ। ଖାସ୍ କରି ରାତି ସମୟରେ ବେଡ଼୍ରେ ଶୋଉଥିବା ବ୍ୟକ୍ତି କାଚର ଦେଖାଯିବା ବହୁତ ଅଶୁଭ ହୋଇଥାଏ। ଏମିତି ହେବା ବ୍ୟକ୍ତି ପାଇଁ ସ୍ୱାସ୍ଥ୍ୟର ହାନିକାରକ ହୋଇଥାଏ, କାରଣ ଏମିତିରେ ଶରୀରରେ ସମ୍ପୂର୍ଣ୍ଣ ସକାରାତ୍ମକ ଉର୍ଜା ଆଇନା ନିଜ ଆଡ଼କୁ ଆକର୍ଷିତ କରିନିଏ ଆଉ ଶରୀର ବେମାର ହୋଇଯାଏ। ଯଦି ଆଇନାରୁ ବାହାରୁଥିବା କିରଣ ଲଗାତାର ଆପଣଙ୍କୁ ସ୍ପର୍ଶ କରିବ, ତ ଏହା ବହୁତ ଖତରନାକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ବଡ଼ ବେମାରୀ ହୋଇଯାଏ, ଯାହା ବ୍ୟକ୍ତିର ପୁରା ଜୀବନ ପାଇଁ ସେହି ବେମାରୀ ରହିଯାଏ କିମ୍ବା ତାହାର ମୃତ୍ୟୁର କାରଣ ବି ବନିଯାଏ। ସେଥିପାଇଁ ବନ୍ଧୁଗଣ, ବେଡ଼ରୁମ୍ରେ ଆଇନା ଏପରି ରଖନ୍ତୁ ନାହିଁ ଯେପରି ଶୋଇବା ସମୟରେ ଆପଣଙ୍କର ଶରୀର ସେଥିରେ ଦେଖାଯାଉଥିବ। ବନ୍ଧୁଗଣ, ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଏବଂ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।